ବନ୍ଦ ଘର ଭିତରେ କବାଟ କିଳି ଏମିତି କରୁଥିଲେ ଯୁବକ ଯୁବତୀ, ଆଉ ଭାବୁଥିଲେ କେହି ଦେଖୁନାହାନ୍ତି ବୋଲି। ହେଲେ ଶେଷରେ କବାଟ ଖୋଲି ଧସେଇ ପଶିଲେ ଗାଁ ଲୋକେ। ଆଉ ତାପରେ ଯାହା ହେଲା ସବୁ ଆପଣଙ୍କ ସାମ୍ନାରେ। ବନ୍ଦ ଘର ଭିତରେ ପଶିଥିଲେ ପାଠ ପଢୁଆ ନର୍ସ ଦିଦି, ଆଉ ତାଙ୍କ ସାଙ୍ଗରେ ଥିଲେ ଏଇ ଭେଣ୍ଡିଆ ଯୁବକ, ଯିଏ ହେଉଛନ୍ତି ତାଙ୍କ ପ୍ରେମିକ। ଭାବିଥିଲେ ଆମେ ଦୁହେଁ ବନ୍ଦ ଘର ଭିତରେ ପଶି ଏମିତି କାମ କରିବୁ, କେହି ଦେଖିପାରିବେ ନାହିଁ। ହେଲେ ଯେତେବେଳେ ନର୍ସ ଦିଦି ଆଉ ତାଙ୍କ ଭେଣ୍ଡିଆ ଯୁବକ ବନ୍ଦ ଘର ଏମିତି କରିବା ଆରମ୍ଭ କଲେ, ସେତେବେଳେ କବାଟ ଭାଙ୍ଗି ଗୋଟା ଗୋଟା ଲୋକେ ଧସେଇ ପଶିଲେ। ଆଉ ନର୍ସ ଦିଦିଙ୍କ ସହ ପ୍ରେମିକକୁ ଏମିତି ଅବସ୍ଥାରେ ଦେଖି ଆଖି ବୁଜିଦେଲେ ଗାଁ ଲୋକେ। ହଁ ଆଜ୍ଞା, ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ ଏ ପୁରା ଘଟଣା ଶୁଣିଲେ। ପାଠ ସାଠ ପଢ଼ି ଏକ ହସ୍ପିଟାଲରେ ରୋଗୀ ସେବା କରୁଥିଲେ ନର୍ସ ଦିଦି। ହେଲେ ଏହି ପାଠ ପଢୁଆ ଦିଦି ଏମିତି କାମ କରିବେ ପ୍ରେମିକ ସହ ମିଶି, କେହି ବିଶ୍ୱାସ କରିପାରିଲେ ନାହିଁ। ହଁ ଦର୍ଶକ ବନ୍ଧୁ, ପୁରା ନର୍ସ ଦିଦି ଓ ପ୍ରେମିକ ଏମିତି କରିଛନ୍ତି ଯାହା ସମସ୍ତଙ୍କ ମୁଣ୍ଡରେ ବଜ୍ର ଚଡ଼କ ପକାଇ ଦେଇଛି। ପ୍ରେମୀ ଯୁଗଳଙ୍କ ବନ୍ଦ କୋଠରୀରେ ବେକରେ ରସି ଲଗାଇ ଛାତ ଫ୍ୟାନ୍ ହୁକ୍ରେ ଆତ୍ମହତ୍ୟା କରିଛନ୍ତି। ନର୍ସ ଜଣକ କଟକ ଜିଲ୍ଲା ସାଲେପୁର ଥାନା ରାଇସୁଙ୍ଗଡ଼ା ମେଡିକାଲରେ କାର୍ଯ୍ୟରତ ଥିଲେ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଖନ୍ଦୋଳ ଗ୍ରାମରେ। ମାହାଙ୍ଗା ଥାନା ଖନ୍ଦୋଳ ଗ୍ରାମରେ ଭଡ଼ାରେ ରହୁଥିଲେ ନର୍ସ ଜଣକ। ନର୍ସ ଓ ବୟଫ୍ରେଣ୍ଡ ଉଭୟ ଏକା ସାଙ୍ଗରେ ବେକରେ ରସି ଲଗାଇ ଫ୍ୟାନ୍ ହୁକ୍ରେ ଝୁଲି ଆତ୍ମହତ୍ୟା କରିଛନ୍ତି। ନର୍ସ ଜଣକ ସାଲେପୁର ଥାନା ରାଇସୁଙ୍ଗଡ଼ା ମେଡିକାଲରେ କାର୍ଯ୍ୟରତ ଥିବା ସୂଚନା ମିଳିଛି। ମୃତ ନର୍ସ ହେଲେ ସାଲେପୁର ଥାନା ବାଲିସାହି ମାଛୁଆତିର ଦୁର୍ଲଭ ଭୋଇଙ୍କ ଝିଅ ଚିନ୍ମୟୀ ଭୋଇ। ସେ ମାହାଙ୍ଗା ଥାନା କନ୍ଦଳ ଗ୍ରାମରେ କ୍ଷୀରଚନ୍ଦ୍ର ଲେକାଙ୍କ ଘରେ ଭଡ଼ାରେ ରହୁଥିଲେ। ପୋଲିସ ଓ ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ଘର ଭଙ୍ଗାଯାଇ ମୃତଦେହକୁ ପୋଲିସ ଜବତ କରି ତଦନ୍ତ ଚଳାଇଥିବା ସୂଚନା ମିଳିଛି। ମୃତ ଯୁବକ ଜଣକ ହେଲେ ଦେବେନ୍ଦ୍ର ମୁଣ୍ଡା, ଘର ସାଲେପୁର ଥାନା ଅଞ୍ଚଳରେ। ପ୍ରେମଜନିତ ଆତ୍ମହତ୍ୟା ବୋଲି ଯାହା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି।
ଆଜି ମାହାଙ୍ଗାର ଆଇଆଇସିଙ୍କ ରିପୋର୍ଟ, ରିକ୍ୱିସନ୍ ଆଉ ସବକଲେକ୍ଟର ଅର୍ଡ଼ର ଅନୁସାରେ ମୁଁ ଏଠିକି ଆସିଲି। ଆସିବା ପରେ ଦେଖିଲି, ମୋ ଉପସ୍ଥିତିରେ ଯେଉଁ ଘର ଭଙ୍ଗା ହେଲା, କବାଟ ଡୋର୍ ସବୁ ଭଙ୍ଗା ହେଲା, ସେଥିରେ ଗୋଟେ ଝିଅ ଗୋଟେ ପୁଅ ହାଙ୍ଗିକି ହେଇଛନ୍ତି। ଆଉ ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ କରାଯାଇନି, ବେଶୀ କଲେ ଜଣାପଡ଼ିଯିବ।
ଆପଣ ଭାବୁଛନ୍ତି କ'ଣ ଇନଭେଷ୍ଟିଗେସନରୁ ପ୍ରଥମରୁ ଜଣାଯାଉଛି?
ନା, ମୋତେ ସେମିତି କିଛି ଜଣାପଡ଼ୁନି। ପୋଲିସର ଇନଫର୍ମେସନ୍।
ବୀରକିଶୋର ସାମଲ, ନାତୁଣୀ।
ଆଚ୍ଛା, କେମିତି ଏମିତି ହେଲା?
ହଁ, ମୁଁ କହିପାରିବିନି। ସେ ପିଲା ଅଛି ଆମରି ଘର ପାଖର।
ଆପଣ ଝିଅ ଘର କୋଉଠି?
ଝିଅ ଘରଟା ଆମର ସେଟା କ'ଣ ମାଛୁଆତି।
ଆପଣ ରହୁଥିଲା କୋଉଠି ସେ?
ସେ ଆମ ବାଲସନା ରହୁଥିଲା, ଆମରି ଘର ରହୁଥିଲା।
ଆପଣ କଣ ହେବେ ତାର?
ଅଜା ହେବି।
ଆଚ୍ଛା, ଇଏ ଯୋଉ ପିଲା ସହିତ ତାର ଡେଡ୍ ବଡି ଦେଖୁଛନ୍ତି, ସେ ପିଲା ତ ତାର କଣ ସମ୍ପର୍କ, କଣ ଅନୁମାନ କରୁଛନ୍ତି?
ଭଲ ପାଇବା ଆଉ କ'ଣ।
ଆଚ୍ଛା, ସେ ପିଲା ଘର କୋଉଠି, ଯୋଉ ପୁଅ?
ସେ ପିଲା ଆମର ସେ ଘର ବାଲସମଳା।
କାହ୍ନୁଚରଣ ସାମଲ। ଘଟଣା କ'ଣ କି, ଆମ ଝିଅ ଏଠି ଏନ୍ଏମ୍ ଦେଇଥିଲା ମିର୍ଜାପୁରରେ, ଏଠି ଭଡ଼ା ନେଇ ରହୁଥିଲା, ଆମେ ଜାଣିଥିଲୁ। ଆଉ ହଠାତ୍ କିନା ଫୋନ୍ ଗଲାଠୁ ଆମେ ଆସିଲୁ, ଆସିଲା କି ଦେଖିଲା ବେଳକୁ ଦୁଇ ଜଣ ଯାକ ଝୁଲି ଯାଇଛନ୍ତି।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।